ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ତେରମାଣପୁରଠାରେ ପଂଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ। ଏହି ଟୁର୍ଣ୍ଣାମେଣ୍ଟ ଅବସରରେ ମୁଖ୍ୟ ଅତିଥି ଗୋଲେକ ଚନ୍ଦ୍ର ନାୟକ, ସାଇଲୋ ପଞ୍ଚାୟତ ସରପଞ୍ଚ ସରୋଜ ସେଠୀ, ପଣଡୁଆ ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ମହାନ୍ତି, ଗୋଦାବରୀ କ୍ଲବର ସଭାପତି ଦିବ୍ୟ ସମୃଦ୍ଧି ସ୍ୱାଇଁ ପ୍ରମୁଖ ଯୋଗଦେଇ ଖେଳକୁ ଆହୁରି ସରସ ସୁନ୍ଦର କରିଥିଲେ। ତିର୍ତ୍ତୋଲରୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
And then umpire Mr. Tallest guy umpire जिनका आगे लिखा हुआ है गोदावरी, ये सुब्रत कुमार साम।
ପଛକୁ ଥର ଏଇଟା ଠିଆ
ମୋ ଫଟୋ ଦେଖି ଆଣି ଡାଉନଲୋଡ କରି
ଏଟା ନ୍ୟୁ ଭର୍ସନ, ନ୍ୟୁ। କାଟି ଦେଇ ସେଇଟା ତୋ ଭାଗ୍ୟ ଭଲ। ଆସ ଟିକେ ଡ୍ରେସ୍ ଅପ୍ ହେଇକିରି ଫଟୋଟା ଉଠାଅ। ସେଇ
ନମସ୍କାର, ଅଭିଯାନ ସମାଚାର ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଶାନ୍ତ କୁମାର ମହାନ୍ତି। ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ତେରମାଣପୁର ପଞ୍ଚାୟତର, ଯିଏକି ରହିଛି ଆମର ଗୋଦାବରୀ କ୍ଲବ ପାଖରେ, ଯେଉଁଠି କ୍ରିକେଟର ମହାକୁମ୍ଭ ଚାଲେ, କ୍ରିକେଟର ମହାମେଳା ଚାଲେ। ସମସ୍ତେ ଜାଣିଛନ୍ତି କ୍ରିକେଟ ଏକ ଏଭଳି ଖେଳ, ଶରୀରକୁ ସନ୍ତୁଳିତ କରିବା ସହିତ ମାନସିକ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଥାଏ। କିନ୍ତୁ ଆଜି ଏହି କ୍ରିକେଟ ଅର୍ଗାନାଇଜର ଯେଉଁଭଳି ଭାବରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି, ପରିଶେଷ ଗ୍ରାଣ୍ଡ ଫାଇନାଲ ଅବସରରେ ଆମ ପାଖରେ ଅଛନ୍ତି ଯିଏକି ଏହି ଅର୍ଗାନାଇଜର ମୁଖ୍ୟ ଏବଂ ତଥା ଯିଏକି ସଂଗଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ, ଆପଣ ପରିଚୟଟା ଦେବେ ଟିକେ?
ମୁଁ ଦିବ୍ୟସ୍ମୃତି ସ୍ୱାଇଁ, କ୍ଲବର କୋଷାଧ୍ୟକ୍ଷ ଅଛି। ଆମର ଏଇଟା 11ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରେଡ୍ ଟେନିସ୍ର। ଆଗରୁ ଏଠି ସଫ୍ଟ ବଲ୍ ହୁଏ, ଏଇ ବର୍ଷ ଆମେ ପ୍ରଥମ ଥର ଅର୍ଗାନାଇଜ କଲୁ ରେଡ୍ ବଲ୍। ପଞ୍ଚାୟତ ୱାଇଜ୍ ଖେଳ ହେଉଛି। ଯାହା ବି ହଉ, ଭଲରେ ଭଲରେ 5 ଦିନ ଆମର କଟିଗଲା।
ସମସ୍ତେ କୁହନ୍ତି କ୍ରିକେଟ ଏକ ଏମିତି ଖେଳ, ସମସ୍ତଙ୍କୁ ଆଗକୁ ଯାଇ ବାର୍ତ୍ତା ପ୍ରେରଣ କରିଥାଏ।
ଏବେ
ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ। ଆମେ ତ ଆଗରୁ ଆମେ କରୁଥିଲୁ, ପଞ୍ଚାୟତ ୱାଇଜ୍ କରୁନଥିଲୁ ଖେଳ। ଆଗରୁ ଆମେ କ'ଣ ବାହାରୁ ପିଲା ଆସୁଥିଲେ ଗୋଟେ ଗାଁରୁ। ଆଜି ଗୋଟେ ଗାଁରୁ ଖେଳୁଛୁ ଗୋଟେ ପିଲା, ତ ଆଉ ଗୋଟେ ଗାଁରୁ ଆଉ ଗୋଟେ ପିଲା, ଏମିତି ହେଲେ ଅଲଗା ଡିଷ୍ଟ୍ରିକ୍ଟ ୱାଇଜ୍ ବି ପିଲା ଆସି ଖେଳୁଥିଲେ। ସେମିତି ସେଇ ଖେଳଟାକୁ ଆମେ ବନ୍ଦ କରିକିରି ଆମେ ପଞ୍ଚାୟତ ୱାଇଜ୍ କଲୁ। ଯାହା ବି ଭଲ ପ୍ଲେୟାର ଯିଏ ଥିବେ, ଭଲ ଖେଳାଳି, ସେ ଭଲ ଖେଳାଳି ତାଙ୍କୁ ପ୍ରଦର୍ଶନ କରି ଉପରକୁ ବି ଯାଇପାରିବେ।
ନିଶ୍ଚିତ ରୂପରେ ଆମେ ଅପରିପେକ୍ଷରେ ଯିବା, ଯେ କି ଅନ୍ୟ ଜଣେ ଅଛନ୍ତି ଯିଏକି ଭାଷ୍ୟକାର ଭାବରେ ପରିଚିତ ତଥା କ୍ରିକେଟକୁ ଭଲ ପାଉଥିବା, କ୍ରିକେଟକୁ ସମ୍ମାନ ଦେଉଥିବା ଏବଂ ଅନ୍ୟକୁ ଖୋରାକ ଯୋଗାଉଥିବା ବ୍ୟକ୍ତି। କ'ଣ କହିବେ ସାର୍, ଆପଣ ପରିଚୟଟା ଦେବେ?
अच्छा, myself is Anjan Kumar Sahu, aging old आदमी from the commentator point of view, serving since last 30 years back. क्या बोलेंगे, क्या क्या
सर, मैं जानना चाहूंगा कि ये टूर्नामेंट जब इस अंदाज के साथ चल रहा है, गली क्रिकेट नहीं गोल्ड क्रिकेट, यानी गोदावरी गोल्ड का नाम सबसे आगे होता है, उसके बारे में आपका क्या राय है?
एक्चुअली गली क्रिकेट के दौरान में ये गोल्ड क्रिकेट में कहना चाहूँगा, गोदावरी क्रिकेट क्लब से अनुकूल होता हुआ ये gold cricket tournament, no doubt about that. जो सहभागिता होता है, जो सत्य शांति, जो डिसिप्लिन होता है, नॉन वायलेंस होता है, actually by hosting this type of cricket tournament मुझको मिलता है। सभी के साथ मैं चिटचाट करने के बाद ऐसा मौका मिला कि ये सभी चाहते हैं ना, ये बढ़िया क्रिकेट चलता है, उनसे बहुत असूल हमको मिलता है लाइफ टाइम को आगे बढ़ाने के लिए।
सर, जो
क्या बोलेंगे?
जगतसिंहपुर जिला में बहुत सारे जगह क्रिकेट मैच हो रहा है, लेकिन जब जगतसिंहपुर की यहाँ पे टूर्नामेंट हो रहा है गोदावरी ऑर्गेनाइज के दौरान, यहाँ पे आपको और सभी खेल को क्या हौसला मिलता है आपके नजरिए में?
यस, मेरी नज़र में यही मिलता है ना, छोटे को पचारी बड़ों को सम्मान देते हुए आगे चलने के लिए एक आइडियल मिलता है by hosting the cricket and diseaseless life maintain हम करते हैं बाई होस्टिंग the cricket. सबके साथ एक फिजियोथेरेपी का एक सिस्टम बनाते हुए बढ़िया लगता है, डिजीज लाइफ हमको बॉडी मिलता है by hosting this particular cricket.
जी बिल्कुल, ନିଶ୍ଚିତ ରୂପରେ ସାର୍ କହୁଥିଲେ ଯେଉଁଭଳି ମାନସିକ ଶାରୀରିକ ସନ୍ତୁଳିତ ମିଳିଥାଏ, ସମସ୍ତଙ୍କୁ ଖୋରାକ ଯୋଗାଇଥାଏ ଖେଳ ମାଧ୍ୟମରେ, ତଥା ଏ କ୍ରିକେଟ ମହାକୁମ୍ଭ ଗୋଦାବରୀର ଆନୁକୂଲ୍ୟ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି ଗୋଦାବରୀ କପ୍, ତା ନିଶ୍ଚିତ ରୂପରେ ଆଗକୁ ଉନ୍ନତିର ମାର୍ଗ ପ୍ରସ୍ତୁତ କରିବ। ତିର୍ତ୍ତୋଲ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।